ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଜି ଅଣ୍ଡା ମସଲା କରିବା ପାଇଁ କ'ଣ କ'ଣ ସବୁ ମସଲା ୟୁଜ୍ କରୁଛି। ଗୋଟେ ମସଲାର ସ୍ମୁଥ୍ ପେଷ୍ଟଟି ହେବ, ତ ସେଥିପାଇଁ ମୋର କ'ଣ କ'ଣ ବ୍ୟବହାର କରୁଛି ଦେଖନ୍ତୁ। ଏପଟେ ଗ୍ୟାସ୍ର ଗୋଟେ ପ୍ୟାନ୍ ବସିଲା, ସେଥିରେ ଆମେ ଅଣ୍ଡା ମସଲା କରିବି। ତାର ସେଇ ମସଲାରେ ମୁଁ ପନିର ବଟର ମସଲା ବି କରିବି। ତ ଏକାଥରେ ମସଲାଟା ମୁଁ ତିଆରି କରିଦେଉଛି। ଗୋଟେ ପ୍ୟାନ୍ ବସିଲା, ପ୍ୟାନ୍ରେ ଆମେ ଦେଖନ୍ତୁ ପାଣି ଫୁଟିଲା। ଏଥିରେ ମୁଁ ମିଡ଼ିୟମ୍ ସାଇଜ୍ର 4ଟି ପିଆଜ ନେଇଛି। ତାକୁ ଆମେ ଏ ପାଣିରେ ପଡ଼ିବ, ସିଝାଯିବ। ଦେଖନ୍ତୁ ମୁଁ କ'ଣ କ'ଣ ପକାଉଛି। 4ଟା ମିଡ଼ିୟମ୍ର ଅନିଅନ୍, ତା ସହିତ 2ଟା ଟମାଟୋ, ତା ସହିତ 1 ପିଞ୍ଚର ଛୋଟ ଗୋଟେ ପିସ୍ର ଅଦାଟେ, ତାପରେ ଗୋଟେ ଛୋଟ ରସୁଣଟେ। ଯେହେତୁ ମୁଁ 2ଟା ଗ୍ରେଭି ତିଆରି କରିବି, ତ ତେଣୁକରି ମୁଁ ସେଥିପାଇଁ ନେଇଛି ଗୋଟେ ଛୋଟ ରସୁଣଟେ। ତା ସହିତ କ'ଣ ନା 4ଟା ଶୁଖିଲା ଲଙ୍କା ଏବଂ ସବୁଠୁ ବେଷ୍ଟ ଇନଗ୍ରିଡ଼ିଏଣ୍ଟ ହେଉଛି କସ୍ତୁରୀ ମେଥି। କସ୍ତୁରୀ ମେଥିର ଫ୍ଲେଭରଟା ବହୁତ ଭଲ ଆସେ, ତେଣୁକରି ଏଥିରେ ଆମର ପଡ଼ିଲା। ଏଥିରେ ପଡ଼ିଲା ପରେ ଦେଖନ୍ତୁ, ସବୁକୁ ଏମିତି ଏମିତି ଟିକେ ମିକ୍ସ କରିଦେବା। ମିକ୍ସ କରିଦେଲା ପରେ ଆମେ ହାଇ ଫ୍ଲେମ୍ରେ ଗ୍ୟାସ୍ ଦେବା। ଇଏ ଫୁଟିଗଲା ପରେ ଟିକେ ଯେତେବେଳେ ସିଝି ଆସିବ, 5 ମିନିଟ୍ସ ପାଇଁ ସିଝି ଆସିଲା ପରେ ଆମେ ୟାକୁ ଏବେ ବର୍ତ୍ତମାନ ଲିଡ଼୍ କଭର୍ କରିଦେବା। ଆକୁ 5 ମିନିଟ୍ସ ପାଇଁ ସିଝିବାକୁ ଦେବା। ତାପରେ ଆମେ ଏହାକୁ ଗୋଟେ ଥଣ୍ଡା ହେଲା ପରେ ଗୋଟେ ସ୍ମୁଥ୍ ପେଷ୍ଟ ତିଆରି କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଅଣ୍ଡା ମସଲା ତିଆରି କରିବା ପାଇଁ ଟିକେ ଅଏଲ୍ ନେବା। ଅଏଲ୍ଟା ଭଲସେ ଗରମ ହେଇଯାଉ। ତାପରେ ଆମେ ଏଥିରେ ଅଣ୍ଡାକୁ ମୁଁ ଏପଟେ କାଟିକିରି ଦେଖନ୍ତୁ କେମିତି ପିସ୍ ପିସ୍ କରି ଭିତରେ ପୁରା ଏମିତି କଟ୍ କରିଦେଇଛି, ଯାହାଫଳରେ କି ମସଲାଟା ଭଲସେ ପଶିବ। ଅଣ୍ଡା ମସଲା କରିବା ନା, ଆ ଭିତରେ ମସଲାଟା ଯେପରି ଭଲସେ ପଶିବ। ଦେଖନ୍ତୁ, ଏପଟେ ତାତିଗଲାଣି ତେଲ। ମୁଁ 4ଟା ଅଣ୍ଡାରେ ଆଜି କରୁଛି। ପୁଅ ପାଇଁ ଆଜି ହେଉଛି, ଯେହେତୁ ଆମର କାର୍ତ୍ତିକ ମାସ ଆମେ ଖାଇବୁନୁ, ପୁଅ ପାଇଁ ହିଁ କରୁଛି। ପୁଅର ଫରମାଇଶ। ଦେଖନ୍ତୁ, ଏମିତି ଆମେ ଭାଜିଦେବା। ତ ଏହି ସମୟରେ ଆମେ କ'ଣ କରିବା ନା ଟିକେ ହଳଦୀ ଗୁଣ୍ଡ, ଦେଖନ୍ତୁ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ ଏ ମସଲାରେ ପକାଇଦେବା। ମସଲାରେ ପକାଇଦେଲେ ସେ ଭଲସେ ମିଶିଯିବ ତା ସହିତ। ଦେଖନ୍ତୁ, ଏମିତି ଆମେ ଜଷ୍ଟ ଟିକେ ଟିକେ ଭାଜିବା, ବେଶୀ ଭାଜିବା ବି ଦରକାର ନାହିଁ, ବେଶୀ ଭାଜିବା ବି ଦରକାର ନାହିଁ। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ହାଇ ଫ୍ଲେମ୍ ବି ଦେବାନି, କାରଣ ଅଣ୍ଡାଟା ଟାଣ ହେଇଗଲା ପରେ ମସଲାଟା ପଶିବାଟା ବଡ଼ କଷ୍ଟ ହୁଏ। ଦେଖନ୍ତୁ, ଏହିପରି ଭାବରେ ଆମେ ଭାଜିଦେବା। ଦେଖନ୍ତୁ, ହେଇ ଆସିଲାଣି। ତ ଆମେ ଏଥିରେ ଗୋଟି ଗୋଟି କରି କାଢ଼ିକି ରଖିଦେବା। ଦହି। ତାପରେ ଆମେ ଏହି ମସଲାରେ, ଏଇ ମସଲା ଥିବ, ଅଏଲ୍ ତ ମୁଁ ସେଇ ଅନୁସାରେ ପକାଇଛି। ତ ଏଇଥିରେ ସମୟରେ ଆମେ 4 ଟେବୁଲ୍ ସ୍ପୁନ୍ ଦହି ପକାଇଦେବା। ଦହିଟା ସାଙ୍ଗେ ସାଙ୍ଗେ ଘାଣ୍ଟିଦେବା, ନହେଲେ ଛିଡ଼ିଯିବ। ଦେଖନ୍ତୁ, ହେଇଯିବ। ତାପରେ ଆମେ ଏଥିରେ ଆମେ ଯେଉଁ ପେଷ୍ଟ କରିଥିବା ମସଲାଟା, ମୁଁ ଯେଉଁ ସିଝେଇକିରି ପେଷ୍ଟ କରିଥିଲି, ତ ଆମେ ଅଣ୍ଡା ଅନୁସାରେ ଆମେ ଆମର ମସଲାଟା ପକାଇବା, ଗ୍ରେଭି ଯେତିକି ଆମ ଦରକାର। ଦେଖନ୍ତୁ, ଏହିପରି ଭାବରେ ମସଲାଟାକୁ ଆମେ ଏଥିରେ କଷିବା।
ତାପରେ ଏଥିରେ ଆମେ ଦେଖନ୍ତୁ, ଏଥିରେ ଆମେ 1 ଟେବୁଲ୍ ସ୍ପୁନ୍ ଜିରା ପାଉଡ଼ର, ତାପରେ 2 ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର, ତା ସହିତ ଆମେ ଟିକେ କାଶ୍ମୀରୀ ମିର୍ଚ ପକାଇବା ଟିକେ କଲର୍ ପାଇଁ। ଦେଖନ୍ତୁ, କଲର୍ ଆସିବ। ତା ସହିତ ଆମେ ଟିକେ ଜଷ୍ଟ ଚିନି ପକାଇବା, ଟିକେ ତା'ର ଟେଷ୍ଟ ବାଲାନ୍ସ ରହିବ। ଦେଖନ୍ତୁ, ତା ସହିତ ଆମେ ଏତେ ଭଳିଆ କ୍ରସ୍ କରିକି ଟିକେ ଆମର ମେଥି ପତ୍ର ପକାଇବା, କସ୍ତୁରୀ ମେଥି ପକାଇବା। ତାପରେ ଲୁଣକୁ ଆମେ ସ୍ୱାଦ ଅନୁସାରେ ଦେଇଦେବା। 4ଟା ଅଣ୍ଡାର ଗ୍ରେଭି ପାଇଁ ଯେତିକି ଦରକାର ଦେଇଦେବା। ତାପରେ ଏଇ ମସଲାଟାକୁ ଆମେ ଭଲସେ ଘାଣ୍ଟିବା। ତାପରେ ଆମେ ଏଥିରେ ଟିକେ ଗୋଟେ ଗରମ ମସଲା ଦେଇଦେବା। ତାପରେ ଆମେ ମସଲାଟାକୁ ଭଲସେ ମିକ୍ସ କରିକିରି ଘାଣ୍ଟିବା। ଦେଖନ୍ତୁ, କଲର୍ କେତେ ବଢ଼ିଆ ଆସିଗଲାଣି। ଦେଖନ୍ତୁ, ମସଲାଟା ଟିକେ ଭଲସେ ମିଶିଯାଉ। ଦେଖନ୍ତୁ, ଏହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମସଲାଟାକୁ ଘାଣ୍ଟିବା। ଯେହେତୁ ଆମର ମସଲାଟା ମୁଁ ସିଝେଇକିରି କରିଛି, ତ ଅଲରେଡ଼ି ଭଲସେ ସିଝି ଆଗରୁ ସିଝି ବି ଯାଇଛି ଆଗରୁ। ତାପରେ ଆମେ ଏହି ସମୟରେ ଅଣ୍ଡା ମିଶାଇବା। ଦେଖନ୍ତୁ, ଅଣ୍ଡାରେ ମସଲାଟା ଯେମିତି ଭଲସେ ପଶିଯାଏ। ତାପରେ ଆମେ ଏହି ସମୟରେ ବଟର୍ ଟିକେ ପକାଇବା। ଦେଖନ୍ତୁ, ଆର ମେନ୍ ଫ୍ଲେଭର୍ ହେଉଛି ବଟର୍। ଯେହେତୁ ଆମେ ବଟର୍ ଅଣ୍ଡା ମସଲା କରୁଛେ, ତ ଆମର ମେନ୍ ଫ୍ଲେଭର୍ ହେଉଛି ବଟର୍। ବଟର୍ ଦେଖନ୍ତୁ, ଆମେ ପକାଇଦେଲେ ବହୁତ ବଢ଼ିଆ ଫ୍ଲେଭର୍ ଆସିବ ଆର। ବଟର୍ ସହିତ କସ୍ତୁରୀ ମେଥିର ଫ୍ଲେଭରଟା ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଅଲରେଡ଼ି ଇଏ ହେବା ଉପରେ, ବଟରଟା ଟିକେ ଭଲସେ ମେଲ୍ଟ କରିଯାଉ। ଦେଖନ୍ତୁ ସାଙ୍ଗମାନେ, ଏ ମସଲା ଗୁଡ଼ାକ ଆ ଭିତରେ ଭଲସେ ପଶି ଆସିଲାଣି। ତ ଏହି ସମୟରେ ଆମେ ଟିକେ ଗରମ ପାଣି ଦେବା। ଦେଖନ୍ତୁ, ଯେତିକି ଆମର ଗ୍ରେଭି ଦରକାର ଆମେ ସେଇ ଅନୁସାରେ ଦେବା। ଟିକେ ଦରକାର, ମରିଯିବ ପାଣିଟା। ଦେଖନ୍ତୁ, ଆକୁ ଆମେ ଲିଡ୍ କଭର୍ କରିଦେବା 5 ମିନିଟ୍ସ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ। ତାପରେ ଆମର ହୋଇଯିବ ଏଗ୍ ବଟର୍ ମସଲା। ଲାଷ୍ଟ ଗାର୍ନିସ୍ ହେଉଛି ଆମର କୋରିଏଣ୍ଡର ଲିଫ୍, ମାନେ ଧନିଆ ପତ୍ର ଆମେ ପକାଇଦେବା। ଧନିଆ ପତ୍ରର ବାସ୍ନାଟା ବହୁତ ହି ବଢ଼ିଆ ଲାଗିବ। ତେଣୁକରି ଦେଖନ୍ତୁ, ତରକାରୀ ପୁରା ରେଡ଼ି, ପୁରା ଫିନିଶ୍। ତରକାରୀ କେତେ ସୁନ୍ଦର ଦିଶୁଛି, ପୁରା ୟମି ୟମି। ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ଗୁଡ଼ାକୁ ଏମିତି ଆ ଭିତରେ ମିଶାଇଦେବା, ତରକାରୀ ପୁରା ରେଡ଼ି। ଦେଖନ୍ତୁ, ଆମେ ଏହିପରି ଭାବରେ ସର୍ଭ କରିବା। ଫ୍ରେଣ୍ଡସ୍, ପୁରା ହୋଟେଲ ପରିକା ହେଇଛି, ବହୁତ ସୁନ୍ଦର ଦିଶୁଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ।